ଏତା କରିଦେଲି କି ଯାଇ ପକଉ ମୁଁ ସେ ଯାଇ ପକେଇଛି ମୁଁ ତୋର କିଛି ବାତ କରୁନି ପକା ପକା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ।
ବୋଉ ଖଲିରେ ପକେଇଥିଲା ଯାଇଲେ।
ନାଇଁ ବୋଉ, ସେ ଯାଇଲା ସିଞ୍ଜା ଗାଁର
ଦେଖେ ଟିକେ ପାଣି
ଟିକେ ଦିଅ ତ। ଫ୍ରେଣ୍ଡସ୍, ଏବେ ହେଲାଣି 9ଟା ଅଧେ ହେବାକୁ ଆସିଲାଣି।
ସେପଟେ ହେଇଛି।
ଆଜି ନା ପାଣି ସକାଳୁ ସନ୍ଧ୍ୟା ହେଲାଣି, ଏବେ ପାଣି ଆସୁଛି, 10ଟା ହେଲାଣି। ଭାବୁଥିଲି ବ୍ଲଗ୍ କରିନି ହେଲିନି, କିନ୍ତୁ ଭାବିଲି ବ୍ଲଗ୍ ଟିକେ ସେୟାର କରିଦେଉଛି। ଆଜି ବହୁତ ପାଣିର ଅସୁବିଧା। ମମି କହୁଥିଲେ ଭାତ କରେ ଆଉ ମୁଣ୍ଡ ଛେଚେଡ଼ା କରିବାକୁ କହୁଛନ୍ତି। ମୁଣ୍ଡ ଛେଚେଡ଼ା ଆଉ ଭାତ ଡାଲି କରି। ମୁଣ୍ଡ ଛେଚେଡ଼ା କରିବାକୁ ଇଚ୍ଛା ଥିଲା, ମାତ୍ର ମୋର ମନଟା ଟିକେ ଡାଉନ୍ ହେଇଗଲା। କ'ଣ ପାଇଁ ନା ଫ୍ରେଣ୍ଡସ୍, ସକାଳ ସନ୍ଧ୍ୟା ବେଳରୁ ଆମେ ମମିର ମୋର ଏକ୍ସରସାଇଜ କଲୁ, ତାପରେ ବସିକି ଟିଭି ଦେଖୁଛୁ। ପାଣି ତ ଆସୁନଥିଲା, କ'ଣ କରୁ? ଏବେ ଜଷ୍ଟ ପାଣି ଆସିଲା, 10ଟା ହେବାକୁ ଆସିଲାଣି, ଯାଇକି ରୋଷେଇ କରୁଛି।
ତୋ ପୁଅ ହେଲେ ଭରିଦେଲାଣି, ମୋ ବୋଉ ହେଲେ ପାଣି ଭରନି ହେଲା, ତାକୁ ପାଣିରେ ଚିନ୍ତା ନାହିଁ। ତୁ ଭରିଦେଲାଣୁ ଇଏ କାହିଁରେ ପାଣି ଭରନୁ? ଆକୁ ପାଣିରେ ଚିନ୍ତା ନାହିଁ।
ସେଇଠି ଚାଲୁ ଅଛି, ବନ୍ଦ କରିଦଉଛ।
ଏରା ଚାଲୁ।
ଫ୍ରେଣ୍ଡସ୍, ଜାନ୍ ଅଫିସରୁ ଆସିକିରି ବସିଥିଲେ, ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଆସିକିରି ବସିତେ ଟିଭି ଦେଖୁଛନ୍ତି। ପାଣି ଆସୁନି ତ କ'ଣ କରିବେ? ମୁଁ ହେଲା ଆଜି ମୁଣ୍ଡ ହେଲେ କୁଣ୍ଡେଇନି, ଏକ୍ସରସାଇଜ କରି ପୁରା ପସିନା
ଭୋକ କଲାଣି।
ପାଣି ଏକା
ହେଇଥିଲି। ତ ମୁଣ୍ଡ ଛେଚଡ଼ାନି ଫ୍ରେଣ୍ଡସ୍, ଖାଇବନି ଭାତ, ତ ମୁଁ ଡାଲି ବସେଇ ଦଉଛି। ତ ଫ୍ରେଣ୍ଡସ୍, ପାଣି ପଳେଇଲି ନାହିଁ କି ଜାନକୁ କହିଲି ଡ୍ରେସ୍ ଚେଞ୍ଜ କରି ଆସ, ପତ୍ରକୋବି ଫଟାଫଟ କାଟିଦିଅ ଆଉ ଭାତ ଡାଲି ବସେଇ ଦେଇଛି। ପାଣିର ଏତେ ଅସୁବିଧା ହେଉଛି ନା ଫ୍ରେଣ୍ଡସ୍, କ'ଣ କହିବି ଆପଣମାନଙ୍କୁ। ଆଜି ପୁରା ଦିନଟା ପାଣି, ଫିଲ୍ଟରରେ ଟିକେ ବି ପାଣି ନଥିଲା ପିଇବା ପାଇଁ। ମୁଁ ଭାବୁଥିଲି ଜାନକୁ କହିବି ଆସିଲା ବେଳୁ କି ବ୍ରେଡ଼୍ ଧରି ଆସିବାରି, ନହେଲେ ଜାନ କହିଲେ ଯେ ଯଦି ପାଣି ଆସିବନି ହେଲା ଆମେ ବାହାରେ ଯାଇକି ଖାଇକି ପଳେଇ ଆସିବା। କିନ୍ତୁ ସୋସାଇଟିର ମାନେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ତ ତାଙ୍କେ କହିଲେ 9ଟା ଅଧେ 10ଟାକୁ ପାଣି ଆସିବନି। ନୂଆ ଘର ନେଲା ପରେ ପାଣିର ବହୁତ ଅସୁବିଧା ହେଉଛି। ନହେଲେ ପୁରୁଣାରେ ପାଣିର ଅସୁବିଧା ହେଉଛି ଆଗ ନା ବାବୁ?
ମୋ ଗାଧେଇ ଗଲା କି ସତରେ? ଗାଧେଇବାକୁ ଗଲା?
ମମି ନା ସନ୍ଧ୍ୟାବେଳୁ ନ ଗାଧେଇଲେ ରହିପାରୁନାହାନ୍ତି ଫ୍ରେଣ୍ଡସ୍। ପାଣି ଆଇଲୁ ଆଗେ ଟିକେ କହୁছে ମୁଁ ଗାଧେଇ କରି ଆସିବି, ତ ଗାଧେଇବାକୁ ମମି ଯାଇଛନ୍ତି।
ମୁଁ ଗାଧଉଛି ସବୁଦିନ।
ସବୁବେଳେ ବେଳ ବେଳକୁ ମମି ଗାଧଉଛନ୍ତି। ଏବେ ଯେବେଠୁ ଖରା ଚାଲିଛି ସେଦିନଠୁ ସକାଳ 11ଟା ହେଲେ ପାଣି ପଳଉଛି। ବେଳ ଗୁଡ଼ିକୁ ସବୁବେଳେ 6ଟାକୁ ପଳେଇ ଆସୁଥିଲା, ଆଜି ପାଣି ଆଗ ଆସିଲାନି, 10ଟା ହେଇଗଲା ସମୟ। ବାବୁ, ମୁଁ ବୋଉ କହିଲି ଝୁଡ଼ୁଙ୍ଗ ଆଳୁ ଭାଜି ଦଉଛି, ଡାଲିରେ ଖିଚିଡ଼ି ବନେଇ ଦଉଛି। ବୋଉ କେବେ ହେଲେ ଖିଚିଡ଼ି ଖାଇବାକୁ ନଥାଉଛି, କହୁଛି ମୁଁ ଖିଚିଡ଼ି ଖାଇବି, ମୁଁ ମାଛ ଆଗ ଆଜି ଖାଇବି ହେଲେ ମାଛ ଖାଇବି। ଫ୍ରେଣ୍ଡସ୍, ମୋ ଶାଶୁମା ଭଲ, ଖରାପ ବୋଲି କହୁନି, କିନ୍ତୁ ତାଙ୍କର ବି ତାଙ୍କେ ଯୋଉଟା ଖାଇବାକୁ ଭାବିଥିବେ ନା ସେଇଟା ଆଗା କଲେ ତାଙ୍କ ମନକୁ ଶାନ୍ତି ମିଳୁଛି ନା ବାବୁ? ଏଇଟା ସତ ନାହିଁ କହୁଛ? ଏଇଟା ସତ କଥା। ମୁଁ ଆଜି କହିଲି ବୋଉ ଆଜି ପାଣି ଆସୁନି, ଆଇଁଷ କଲେ ମସଲା ମସଲିରେ ଟାଇମ୍ ଲାଗିବ। କହିଲା ନାଇଁ ନାଇଁ, ପାଣି ଆଇଲା ଆଗା ରୋଷେଇ କରୁ। ତ ଏବେ 10ଟା ହେଲାଣି, ମୁଁ ରୋଷେଇ କରୁଛି। ପିଆଜ କାଟିଦେଲି ଆଉ ଜାନ ଏଠି ପତ୍ରକୋବି କେତେ ପତଳା ପତଳା କରିକି ପୁରା ମସ୍ତ କାଟି ଦେଇଛନ୍ତି। ନୂଆ ଘର ନେଇକିରି ପାଣିର ଅସୁବିଧା ହଉଛି।
ନୂଆ ଘର ନିଅ, ପୁରୁଣା ଘର ନିଅ, ପାଣି ନ ଆଇଲେ ଅସୁବିଧା ହବା କଥା ସେମିତି ଥୋଡ଼ି ନା।
ତମେ କହିଥିଲ 24 ଆୱାର ପାଣି ଆସିବ।
ମୁଁ କହିନଥିଲି, ବିଲ୍ଡର କହିଥିଲା।
ତ ବିଲ୍ଡର ତମକୁ କହିଥିଲା, ତମେ ମତେ କହିଥିଲ। ମୁଁ ତମକୁ କମ୍ପ୍ଲେନ କଲି, ତମେ ବିଲ୍ଡରକୁ କମ୍ପ୍ଲେନ କର ଯାଅ। ମୁଣ୍ଡ ଛେଚଡ଼ା କରିବା ପାଇଁ ବୋଲି ଗୋଟେ ପିଆଜ କାଟିଛି ଆଉ ଅଦା ଟିକେ ଆଉ ରସୁଣ ଟିକେ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇ ଆଉ କିଛି ଗ୍ରାଇଣ୍ଡିଙ୍ଗ କରିବନି, ଏତିକି ଗ୍ରାଇଣ୍ଡିଙ୍ଗ।
ପାଣି ମିଳିଥିଲା ଖାଉ ଟିକେ ପାପଡ଼।
ନିଅ ପୁଅ,
ଆଉ ଭାତ ସେତିକି ପାପଡ଼ ନେ। ପାପଡ଼ ଖାଉ ଆଣିଲ।
ମାଛଟାକୁ ଭାଜିକିରି କାଢ଼ି
କି
ଆଣ୍ଟ ହେଇକି ଅଛି।
ଲୁଣ ତ କରିବୁ ଆଉ ଲୁଣ ତ କରିବୁ, ଭାଜିଯିବୁ ତାହେଲେ ଆମ୍ବ ହେଇକି ରହିଛି।
ବୋଉ ବରଫରେ।
ନାଇଁ, ହେଇଯିବ।
ଦେଲେ କିଛି ହବନି।
ବୋଉ ଦେଖ, ଶୁଖିଲା ଯାହା ରଖି ନା ଭଲ ରହୁଛି, ଧୋଇ ରଖିଦେଲେ ପୁରା ଖରାପ ହେଇଯାଉଛି କଡ଼ି ପତା ଯାକ। ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକେଇ ଦେଇଛି, ସୋରିଷ ପକାଉଛି,
ସେମିତି ପକଉ, ସେମିତି।
କଞ୍ଚା ମରିଚ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକାଉଛି, ମରିଚ ଗୁଣ୍ଡ,
ଆଗେ ପିଆଜ ପକେଇଲା।
ଅଦା ଆଉ ରସୁଣ ପିଆଜ ବାଟିଛି, ଆକୁ ଏବେ ପକେଇ ଦେଇଛି। ଏଠି ନା ଫ୍ରେଣ୍ଡସ୍, ଗୋଟେ ଟମାଟୋ କାଟିକି ରଖିଛି, ପକେଇ ଦେଇଛି। ଆଳୁ ପକେଇ ଦେଉଛି। ଆଳୁ ଫ୍ରେଣ୍ଡସ୍, ଆପଣମାନେ ଭାଜିକିରି କାଢ଼ିଲେ ମଧ୍ୟ ହେବ, ନହେଲେ ଆଇରେ ଏମିତି ବି ପକେଇଲେ ହେଲେ ହେଇଯିବ। ପତ୍ରକୋବି ପକାଉଛି।
ଅନନ୍ତ ଫ୍ରିଜରେ ଅଛି।
ଲାଷ୍ଟ ନା ଫ୍ରେଣ୍ଡସ୍, ଲୁଣ ପକେଇ ଦେଉଛି। ଇଏ ନ୍ୟାଚୁରାଲ ସାଉଣ୍ଡ ଦିଏ, ନ୍ୟାଚୁରାଲ ସାଉଣ୍ଡ। ଏବେ ନା ଫ୍ରେଣ୍ଡସ୍, ପତ୍ରକୋବି ଆଳୁ ପୁରା ସିଝିବାକୁ ଆସିଲାଣି, ତ ଏବେ ଆମର ହେଇଯିବ ତରକାରୀ ରେଡ଼ି। ଆଉ ମୁଁ ମାଛ ଦୁଇଟା ମୁଣ୍ଡ ଦୁଇଟା ରଖିଥିଲି ଆଉ ଦୁଇଟା ଚେକା। ଲାଞ୍ଜ ପକେଇଲେ ଚଳିବ, ଲାଞ୍ଜ ପକେଇଲେ ଜାଦା କଣ୍ଟା ଥାଉଛି ତ ମମି ଖାଇଏନି। ମମି ଏବେ ବି ମୋତେ ଗାଳି କରୁଥିଲେ, ମମିଙ୍କୁ ନା ଏମିତି ମାଛ ପସନ୍ଦ ନାହିଁ। ମୁଁ କହିଲି କେବେ ତ ନୂଆ ରେସିପି ଟ୍ରାଏ କରନ୍ତୁ। ତ ଏଇ ଜାଗାରେ ମୁଁ କଣ୍ଟା ଯାହା ସାଇଜ୍ କରି କାଟି ଦେଉଛି। ମାଛର କଣ୍ଟା କାଢ଼ିକି ଟିକେ ଟିକେ କରି ଦେଉଛନ୍ତି, କାହିଁକିନା ମୋତେ ବି କଣ୍ଟା କାଢ଼ିବାର ଆସୁନି। ଆଉ ତାଙ୍କ ମମିର ତଣ୍ଟିରେ କଣ୍ଟା ଲାଗିଛି ବୋଲି ତାଙ୍କେ ଗୁଣନ୍ତିଆ ପୁଅ କଣ୍ଟା କାଟୁଛନ୍ତି ପୁରା। ଜଲ୍ଦି କର। ଛେଚଡ଼ା ହେଇଗଲା, ମୁଣ୍ଡ ଛେଚଡ଼ା ଫ୍ରେଣ୍ଡସ୍।
ଏ ସେମିତି କେତେ କେତେ କର୍ମା।
ଏବେ ନା ଫ୍ରେଣ୍ଡସ୍, ଇଏ ହେଇଗଲା, ଟିକେ ମୁଁ ପାଣି ଦେଇଦେଉଛି। ସ୍ମେଲ୍ ଆଇଲା।
ସେତେବେଳେ ଧୋଇ ହଉଥିଲି ପାଣି ନାଇଁ, ସେ କଂସା ଦିଅ ନାଇଁ ସରିଲା।
ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହୁଛି, ମୁଁ ମୋର 2-3 ବର୍ଷର ବ୍ଲଗ୍ରେ ମୁଁ କେବେ ବି ହେଲେ ମୁଣ୍ଡ ଛେଚଡ଼ା କରିନଥିଲି। ଫାର୍ଷ୍ଟ ଟାଇମ୍ ମୁଣ୍ଡ ଛେଚଡ଼ା କଲି, କାହିଁକି ନା ଗଞ୍ଜାମ ସାଇଡ଼୍ରେ ମୁଣ୍ଡ ଛେଚଡ଼ା କରୁଛନ୍ତି, ବାହାଘର ଭୋଜି ସାଇଡ଼୍ରେ ମୁଣ୍ଡ ଛେଚଡ଼ା କରୁଛନ୍ତି। ମୋତେ ବି ଜଣା ମୁଣ୍ଡ ଛେଚଡ଼ା, କିନ୍ତୁ ମୁଁ ଏଇଟା ସତ କଥା ସିକ୍ରେଟ୍ ଷ୍ଟୋରି କହୁଛି, ମୋ ଶାଶୁର କଥା। ମୋ ଶାଶୁକୁ ଯେଉଁଟା ପସନ୍ଦ, ତାଙ୍କେ ଯେଉଁଟା କରୁଛନ୍ତି ସେଇଟା ହିଁ ତାଙ୍କୁ ଦରକାର, କିଛି ନୂଆ ଜିନିଷ ଟ୍ରାଏ କରିବାକୁ ହିଁ ନାହିଁ। କିନ୍ତୁ ମୋ ଶ୍ୱଶୁରକୁ ମୁଁ ବହୁତ ମିସ୍ କରୁଛି। ତାଙ୍କୁ ସବୁବେଳେ ଫ୍ରେଣ୍ଡସ୍, ମାନେ ମୁଁ କ'ଣ ବି ବନେଇ ନା, ତାଙ୍କୁ ସବୁବେଳେ ନୂଆ ଜିନିଷ ହିଁ ଟ୍ରାଏ କରିବାକୁ ଥାଉଛି। ମମିକି କେବେ ବି ନୁହେଁ, ମମିକି ଯେଉଁଟା ଆସୁଛି ସେଇଟା ହିଁ ବନା। ଏବେ ମମି କେତେ ଥର ମୋତେ କହିଲେଣି, ମାଛ ଯାକ ଟିକେ ଟିକେ କରନା ତ, ମାଛ ଯାକ ଟିକେ ଟିକେ କଲା ତ ମୁଣ୍ଡ ଛେଚଡ଼ା ହବ ନା ଫ୍ରେଣ୍ଡସ୍। ଏଇଟା ହେଉଛି ସିକ୍ରେଟ୍। ଏ ଦେଖି ଫ୍ରେଣ୍ଡସ୍, ଆମର ଏକଦମ ରେଡ଼ି ହେଇଗଲା। ଆଇରେ ନା ମୁଁ ଲାଷ୍ଟକୁ ଧନିଆ ପତ୍ର ଦେଇଦେଉଛି, ବାସ୍ ରେଡ଼ି। ମୁଣ୍ଡ ଛେଚଡ଼ାର ନା
ଜାଣିପାରୁନି। ମସଲା ବାସନା କରୁଛି, କେତେ ହବ ବାଟିଲେ କେଜାଣି।
ଦିଟା ପିଆଜୁଡ଼ି ରସୁଣ ତ ବଟା ହେଇଛି।
ଭିତରେ।
ବୋଉ ଆଜି ଗୋଟେ ଥର ଖାଇଲା, ଆଉ କେବେ ବେଲିଆ କରନା ବେଲି। ବୋଉ ଆଉ କେବେ କରିଆନି ନା।
ଆଇଁଷ ତ ଆଇଁଷ ବାସନା ହେବା କଥା ଆଉ ନାଇଁ କି?
ବେଙ୍ଗଲୀ ଲୋକର ଭଳିଆ ଶୁଣି ଶୁଣିଆ ଶାଗ ଆଣିବ, ଚୁଙ୍ଗୁଡ଼ି ତିନି ଚାରିଟା ଛାଡ଼ିଦବ।
ମୁଁ ଆଜି କିଛି ଅଛି ସେଇଠିକି ଯାଇଥିଲି, ପାଲକ ହେତା ଶାଗ ମିଳିଲେ ପକେଇବା।
ଏ ବୋଉ, ବେଙ୍ଗଲୀ ଲୋକ କଳମ ଶାଗ ଆଣୁଛନ୍ତି, ତାହିଁରେ ଚାରିଟା କେରାଣ୍ଡି ଛାଡ଼ି ଦଉଛେ।
ଏ କି ଶାଗ ସାନ ମାର ବାରିରେ ନାହିଁ କିଲୋ, ସେ ଶାଗ ଆଣି।
ପୋଇ ଶାଗ, ପୋଇ ଶାଗ।
ହଁ ଯେ ନାଇଁ।
ବନ୍ଦ କରିଦେଲି ବୋଉ।
ଆଉ ଟିକେ ବୋଉ।
ଆରେ ଭାଇ
ବନ୍ଦ କଲେ ବନ୍ଦ କଲେ।
ନାଇଁ, ଥାଉ ଥାଉ। ତ ଫ୍ରେଣ୍ଡସ୍, ଆମର ହେଇଗଲା ତରକାରୀ, ତ ଆମେ ଯାଉଛୁ ଏବେ ଖାଇବାକୁ, ଲେଟ୍ ହେଲାଣି ଆଜି ପାଣି ଆସିଲା ବେଳକୁ।
ଉପୁଟି ହେଇକି ଏବେ ବରଫ ସେଇଟା ଅଛନ୍ତି। ଉପୁଟି ହେଇକିରି ଖାଉଛି ରହୁଛି।
ଚାଲ
ହେଇଗଲା, ନେଇଗଲା। ବୋଉ, ପ୍ଲେଟ୍ ଆଣେ।
କି ପାଣି ନା ପିଇବାକୁ ମା ପୁଅ। ଏଇ ପାଣି ମତେ ବସେ ନାହିଁ।
ନହେଲେ ଏ ମୁଁ ଜାଣିନି ଆଇରେ ମାଛ କୋଉଠି ଅଛି ବଉଆ।
ମାଛ ବାଛନା ଦିଆ ଯୋଡ଼ା ଦଉଛନ୍ତି।
ମାଛ ତ ଘାଣ୍ଟି ହେଇଯାଇଛି, କୋଉଠି ଅଛି ଦେ। ମାଛ ଆଣି ରାଇ ହଉ କିସ ହଉ ମତେ ଦେଇଦେ ତାକୁ।
ଏଇଟା ମାଛ ନାଇଁ ବୋଉ, ଏଇଟା ହାଡୁଟା କିଛି ହେଲେ ନାଇଁ। ମାଛ ଯା ଅଛି ଆଇରେ, ଚେକା ଯା ଗୁଣ୍ଡ ଗୁଣ୍ଡ ହେଇଛି
ଥାଉ, ସେତିକି ହେଇଥାଉ, ସେତିକି ହେଇଥାଉ ଲୋ। ଖାଇଲୁନି ମାଗିନି କିଲୋ। ତାର ତ ମୁଁ ଶୀତଳ ହେଲା ଖାଇ ତାହେଲେ।
ଆଇରା ରୁଖ ବୋଉ।
ସିଏ ସେଟା ଖାଇ ତୁ ଖାଉନୁ କିଲୋ।
ମୁଁ ନାଇଁ, ମୁଁ ପାପଡ଼ ଖାଇନି।
ମାଛ ଭାଜି ହେଇଯାଇଛି ପୁରା। ଆଉ ଏଟା ସେ ମିଠା ଡାଲି କି? ଜାନ ଅନ୍ଧାରରେ।
ଆରେ ଲାଇଟ୍ ଜଳୁଛି ନା, ପାଣି ନାହିଁ ଯେ ମତେ ଏବେ ଲାଇଟ୍ର ଚିନ୍ତା।
ପାଣି ଆଉ ଥରେ ପଡ଼ିଲା ନା।
ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ରୋଷେଇ ହେଲା ପରେ ପାଣି ପଳେଇଲା। ଲାଇଟ୍ ଅନ୍ କର। ଆଇଁଷ କରିବା ଫ୍ରେଣ୍ଡସ୍, ଆଉ ପାଣି ଆସେନି ବେଲେ କେତେ ପ୍ରୋବ୍ଲେମ୍ ହେଉଛି। ରୋଷେଇ ହେଇକି ଖାଇବ ଛୁଆ, ପାଣି ପଳେଇଲା। ଟିକେ ପାଣି ଭରା ହେଇଥିଲା ମମି, ମୁଁ ପାଣି ଟିକେ ବହୁତ ସରେଇ ଦଉଛି, ସେଥିପାଇଁ ମମି କଂସାରେ ନେଇକି ଟିକେ ଟିକେ କରି ଧୋଉଛେ। କାହିଁକିନା ମମି ବମ୍ବେରୁ 50 50 ବର୍ଷ ହେଲା ମମି ବମ୍ବେରେ ଅଛନ୍ତି, ତ ତାଙ୍କୁ କମ୍ ପାଣିରେ ହେଲେ ବାସନ ଧୋଇବାର ଆସୁଛି, ମୋତେ ବାସନ ଧୋଇବାର ଆସୁନି କମ୍ ପାଣିରେ।
ଆଉ ଯାହା ପାଣି ସରିଗଲା।
ଆଉ ପାଣି କିସ କରିବ ବୋଉ?
ପାଣି କିସ କରୁ?
ପାଣି କେତେ ବି କମ୍ ଆସୁ, ମାତ୍ର କିଚେନ୍ ଯଦି ସାଫ ନଥିବ ନା ଫ୍ରେଣ୍ଡସ୍, ସକାଳୁ ଉଠିଲେ ମୁଡ୍ ଖରାପ ହେଇଯାଉଛି।